ପରଲୋକରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ସକାଳ 8ଟା 12ରେ ଲତା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସକାଳ 8ଟା 12ରେ ଲତା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ଲତା ମଙ୍ଗେଶକରଙ୍କୁ 92 ବର୍ଷ ବୟସ ହୋଇଥିଲା। 29 ଦିନ ହେଲା ସେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିଲେ। ଭାରତରତ୍ନ ଲତାଙ୍କ ପରଲୋକରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଲତା ମଙ୍ଗେଶକରଙ୍କ ପରଲୋକରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2 ଦିନ ପାଇଁ ସାରା ଦେଶରେ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆଜି ସନ୍ଧ୍ୟା 6ଟା 30ରେ ଶିବାଜୀ ପାର୍କରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଲତା ମଙ୍ଗେଶକରଙ୍କ ଶେଷକୃତ୍ୟ। ବ୍ରିଚ କ୍ୟାଣ୍ଡି ହସ୍ପିଟାଲର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠୁ ଆମ୍ବୁଲାନ୍ସରେ ଅଣାଯାଉଛି ସ୍ୱର ସାମଗ୍ରୀ ଲତା ମଙ୍ଗେଶକରକୁ। ଯିଏ କୁହନ୍ତି "मेरी आवाज़ ही मेरी पहचान है", ଯେଉଁ ଗୀତ ହୁଏତ ଆଜି ବି ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇକି ରହିଛି ଏବଂ ସବୁଦିନ ପାଇଁ ରହିବ। ମୃତ୍ୟୁ ତାଙ୍କୁ କୋଳେଇ ନେଇଛି ସତ, ହେଲେ ତାଙ୍କ ପରିଚୟ କେହି କେବେ ତାଙ୍କଠାରୁ ନେଇପାରିବେ ନାହିଁ, କାହିଁକିନା ଜୀବନ ଭରି ତାଙ୍କର ଉପଲବ୍ଧି, ତାଙ୍କ ସଙ୍ଗୀତ ଯାହା ଲତା ମଙ୍ଗେଶକରକୁ ପୁରା ଦୁନିଆ ଆଗରେ ପରିଚିତ କରାଇଛି, ସେ ପରିଚୟକୁ କିଏ ବା କେମିତି ନେଇପାରିବ? ଆଜି ସକାଳ 8ଟା 12ରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲତା ମଙ୍ଗେଶକର। ବେଶ ଅଲଗା ଅଲଗା ଭାଷାରେ ମଧ୍ୟ ଗୀତ ଗାଇଛନ୍ତି ଦିଦି। ପ୍ରଥମେ ଦିଦି ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କରିଥିଲେ 13 ବର୍ଷରୁ, 13 ବର୍ଷରୁ ସେ ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ତାଙ୍କୁ କାଳେ ପ୍ରଥମେ ରିଜେକ୍ସନ୍ ବି ମିଳିଥିଲା ଯେ ତାଙ୍କ ସ୍ୱର ବହୁ ପତଳା। ଇଏ ସେଇ ଲତା ମଙ୍ଗେଶକର ଯିଏ ପରବର୍ତ୍ତୀ ସମୟରେ ଯାଇକି ପୁରା ଦୁନିଆରେ, ଗୀତ ଦୁନିଆରେ ରାଜ କରିଥିଲେ ଏବଂ ଯାହାଙ୍କୁ କୁହାଯାଏ ଯେ ଇଏ ହେଉଛନ୍ତି ସ୍ୱୟଂ ସରସ୍ୱତୀ, ଯିଏକି ଲତା ମଙ୍ଗେଶକରଙ୍କ କଣ୍ଠରେ ବସୁଥିଲେ ଏବଂ ଯେଉଁଥିପାଇଁ ଲତା ମଙ୍ଗେଶକରଙ୍କର କଣ୍ଠ ଦାନ ପାଇଁ ମଧ୍ୟ କେତେବେଳେ କେତେବେଳେ ଡିମାଣ୍ଡ କରାଯାଉଥିଲା। ଶିଶିର ମିଶ୍ର ଆମ ସହିତ ଅଛନ୍ତି, ଫିଲ୍ମ ନିର୍ମାତା ନିର୍ଦ୍ଦେଶକ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଭାରତ ରତ୍ନ ଲତା ମଙ୍ଗେଶକର ଏବଂ ଯେଉଁ ସମର୍ପଣ ସେ ପୁରା ଦୁନିଆକୁ ଦେଇଛନ୍ତି ଗୀତ ପାଇଁ, ପୁରା ଦୁନିଆ ମଧ୍ୟ ସେଇ ସମ୍ମାନ ତାଙ୍କୁ ଦେଇଛି। ଆଜି ଲତା ମଙ୍ଗେଶକର ଆଉ ନାହାନ୍ତି, ସବୁଦିନ ପାଇଁ ଦିଦି ଆଖି ବୁଜିଛନ୍ତି। ଆପଣଙ୍କ ପ୍ରତିକ୍ରିୟା?
ମୁଁ କହିବି ଏ ବିଷୟରେ। ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର।
ନାଇଁ, ମୁଁ ମୋର କହିବା ହେଲା କି ବର୍ତ୍ତମାନ ପ୍ରତ୍ୟେକ ଚ୍ୟାନେଲରେ ଲତାଜୀଙ୍କ ଦିଦିଙ୍କ ବାରେ ତ ଦିଦିଙ୍କ ବିଷୟରେ ଅନେକ କଥା ବର୍ତ୍ତମାନ ସମସ୍ତେ ଦେଖାଉଛନ୍ତି। ଆପଣ ମୋଠୁ କଣ ଏକ୍ଜାକ୍ଟଲି ଚାହୁଁଛନ୍ତି? ରିପିଟେସନ ହବନି?
ଶ୍ରୀଯୁକ୍ତ ମିଶ୍ର, ମୁଁ ଚାହୁଁଛି ଯେ ଆପଣ ଆପଣଙ୍କର ଭାଷାରେ ଦିଦିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି କିଭଳି ଜଣାଇବାକୁ ଚାହୁଁଛନ୍ତି?
ନାଇଁ, ଦିଦି ତ ଆପଣ ଜାଣିଛନ୍ତି, ସେ ତ ଶିଖରରେ ପହଞ୍ଚି ଯାଇଥିଲେ। ଶିଖର ମାନେ ମା ସରସ୍ୱତୀଙ୍କର ସିଏ ମାନେ ଅନ୍ୟ ରୂପ ଥିଲେ।
ଚଳନ୍ତା ଅବତାର କହିପାରିବା। ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା।
ଶିଖର ମୁଁ କହୁଛି ଆଜ୍ଞା, ମୁଁ ନିଜେ ମୋର ଦିଟା ପିକ୍ଚରରେ ସେ ଗାଇଛନ୍ତି। ମୋର ସମୟ ମୋର ଭୀଗି ପଲକେରେ ଗାଇଛନ୍ତି, ଜନମ ଜନମ କା ସାଥ ହୈ ତୁମାରା ହମାରା। ତାପରେ ପ୍ୟାର ତୋ ପ୍ୟାର, ପ୍ୟାର ତୋ କିଆ ପ୍ୟାର କି ପ୍ୟାସ ରହ ଗଇ, ସମୟ କି ଧାରାରେ ବି ଗାଇଛନ୍ତି। ମୁଁ ଘରକୁ ଯାଏ, ପ୍ରଥମ ଯେତେବେଳେ ସେ ଶୁଣିଥିଲେ, ସେ ଖୁବ ଭଲ ଲାଗିଥିଲା ଟ୍ୟୁନିଂଟା। ଆମର ମ୍ୟୁଜିକ ଡାଇରେକ୍ଟର ମତେ ନେଇଥିଲେ ତାଙ୍କ ଘରକୁ। ନିହାତି ଭଦ୍ର ମହିଳା, ତାଙ୍କ ଘରେ ସମସ୍ତେ ଭାରି ଭଦ୍ର ବ୍ୟବହାର। ଆଉ ମୁଁ ଲତାଜୀଙ୍କୁ ସେଇ ସମୟରେ ଦିଦିଙ୍କୁ ଜାଣିଛି। That is year 1979. ଏଇଠି ମନେ କରନ୍ତୁ ହେଇଗଲା 43, 44 ବର୍ଷ ବର୍ଷର ତଳର କଥା, ସେବେଠୁ ଜାଣିଛି।
ଶ୍ରୀଯୁକ୍ତ ମିଶ୍ର।
ଆଉ ସେ ତ ଗୀତ କଣ, ମୁଁ ତାଙ୍କ ବିଷୟରେ କଣ କହିବି, ସେ ତ ବହୁତ ବଡ singer, ବହୁତ ମାନେ ଅଦ୍ୱିତୀୟ।
ନିଶ୍ଚୟ ସାର୍, ଶବ୍ଦ ବି କମ୍ ପଡ଼ିଯିବ ଲତା ମଙ୍ଗେଶକରଙ୍କ ପାଇଁ। ସେ ଏତେ ଗୀତ ଗାଇଛନ୍ତି ଯେ ତା ଆଗରେ କୋଉଠି ନା କୋଉଠି ଆମ ଭାବନା ବି କମ୍ ପଡ଼ିଯାଉଛି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆପଣ ତାଙ୍କୁ ବ୍ୟକ୍ତିଗତ ଜାଣିଛନ୍ତି, କୁହାଯାଏ ଯେ ଗୀତ ଦୁନିଆରେ ତାଙ୍କର ସ୍ଥାନ ଯେତିକି ଉଚ୍ଚାରେ, ସେ ସେତିକି ନିଜସ୍ୱ ଜୀବନରେ ସେ ସେତିକି କାଳେ ବିନମ୍ର। ତ ତା ଉପରେ ବି ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଭିଜ୍ଞତା ବାଣ୍ଟିବେ।
ନାଇଁ, ସେ ଗୀତ ଦୁନିଆରେ ଯେତିକି ବଡ, ମାନେ ଯେତେ ହାଇଟ୍, ତାଙ୍କଠୁ ତ ଆଉ କେହି ଆଗକୁ ନାହିଁ। ନାହିଁ, କେବେ ନାହିଁ ନା କେବେ ଜନ୍ମ ବି ହେଇଛି। ସେମିତି as a lady also she was very very great. ଆପଣ ଜାଣନ୍ତି ସେ କୌଣସି କଣ୍ଟ୍ରୋଭର୍ସିରେ କେବେ ଯାଆନ୍ତିନି, କିଛି ନି। ଆଉ ଯେତେବେଳେ ଯେତେବେଳେ ଡିଫିକଲ୍ଟ ଗୀତ ହଉ, ଲତାଜୀଙ୍କୁ ଗାଇବା ପାଇଁ ଯେ ସେ ଗୋଟେ ବହୁତ ସରଳ କଥାବାର୍ତ୍ତା। ସେ କେବେ ହେଲେ କୋଉଥିରେ ହେଲେ କେବେ ପଛକୁ ଯାଅ ମାନେ ଘୁଞ୍ଚି ନାହାନ୍ତି। ଯେତେ ବଡ ଯେତେ ଡିଫିକଲ୍ଟ ଟ୍ୟୁନିଂ ହଉ, ଲତାଜୀ ସେଇଟାକୁ ବହୁତ ମାନେ ସରଳ ଭାବରେ ଗାଇ ଦିଅନ୍ତି। ଏତେ ମାନେ ମାଙ୍କର, ମା ସରସ୍ୱତୀଙ୍କର ସେ ପୁରା ଝିଅ ବୋଲି ଭାବନ୍ତୁ, କନ୍ୟା ବୋଲି ଭାବନ୍ତୁ। ମାନେ ଏତେ ସେ ମାନେ ଯିଏ ଲେଡି ଅଲସୋ, ଦିଦି ଆମର ବହୁତ ସରଳ। ଆପଣ ତାଙ୍କର ପୋଷାକରୁ ବି ସବୁବେଳେ ଦେଖିବେ, ସାରା ଜୀବନ ତାଙ୍କର ମାନେ ରିଫ୍ଲେକ୍ସନ ହୁଏ କ୍ୟାରେକ୍ଟର। ସେ ସବୁବେଳେ ଏକଦମ ସରଳ ଜାମା ପଟା, ଶାଢୀ ଇତ୍ୟାଦି ପିନ୍ଧନ୍ତି ଆଉ ବହୁତ ନମ୍ର କଥାବାର୍ତ୍ତା। ସେମିତି ଯେମିତି ସେ ନମ୍ବର ୱାନ୍ ଲେଡି ଥିଲେ, ସେମିତି ନମ୍ବର ୱାନ୍ ସିଙ୍ଗର ବି ରହିଲେ ସାରା ଜୀବନ। ଏବଂ ଦେଖନ୍ତୁ, 70 ବର୍ଷ ଧରିକିରି, ମିନିମମ୍ 5 ବର୍ଷ ବୟସରୁ ସେ ଗାଇବା ଆରମ୍ଭ କରିଥିଲେ ଆଉ ଏଇ କିଛି ବର୍ଷ ପୂର୍ବେ ଗାଇଥିଲେ ସେ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର।
କୁହନ୍ତୁ।
ଏବଂ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଜଣେ ଦିଗ୍ଗଜ ସିଙ୍ଗର କିଶୋର କୁମାର, ସେ କହୁଥିଲେ ଯେ ଯେତେବେଳେ ଲତା ମଙ୍ଗେଶକରଙ୍କ ସହିତ କିଶୋର କୁମାରଙ୍କୁ ଗାଇବାକୁ ପଡୁଥିଲା, କିଶୋର ଦା କହିବା କଥା ଯେ ସେତେବେଳେ ସେ କୁହନ୍ତି ଯେ ମୁଁ ଆଗେ ଗାଏନି, ମୁଁ ସବୁବେଳେ ଦିଦିଙ୍କୁ କୁହେ କି ନାଇଁ, ତମେ ଆଗେ ଗାଇକି ଦେଖାଅ, ତାପରେ ମୁଁ ଗାଇବି। ମାନେ କୋଉଠି ନା କୋଉଠି କିଶୋର କୁମାର ବି ଆଗେ ଲତା ମଙ୍ଗେଶକର ଗାଆନ୍ତୁ, ପରେ ପରେ ସେ କେମିତି ନିଜର ସ୍ୱରକୁ କରିବେ ବୋଲିକି ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତି। ତ ସେ ଜାଗାରେ ଲତା ମଙ୍ଗେଶକରକୁ ଆଉ ବେଷ୍ଟ ଟ୍ରିବ୍ୟୁଟ୍ କ'ଣ ମିଳିପାରିବ ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା ଦେଖନ୍ତୁ, ଆପଣ ନିଜେ ବି ଜାଣିଛନ୍ତି, କିଶୋର ଦା ନିଜେ ବି ବହୁତ ବଡ ସିଙ୍ଗର, କିନ୍ତୁ କିଶୋର ଦା ସବୁବେଳେ ରେସପେକ୍ଟ ଦିଅନ୍ତି ଦିଦିଙ୍କୁ। ସେ ଗୀତଟା ଯେତେବେଳେ ଡୁଏଟ ବି ଥାଉ, ଯାହା ବି ଥାଉ, ସେ ଭାବନ୍ତି କଳାର କାମ ଦିଦି ଯାଇ ପ୍ରଥମେ ଗାଇବେ, ତାହେଲେ ସେ ଯୋଉ ଜିନିଷଟା କରିକି ଗୀତଟାକୁ ନେଇକି ପହଞ୍ଚେଇ ଦେବେ ଯୋଉଠି, ମୁଁ ତାହେଲେ ମତେ ସରଳ ହେଇଯିବ ଗାଇବା ପାଇଁ। ତେଣୁ ସେ ଦିଦିକେ କହନ୍ତି, ଆପଣ ଗାଉନାହାନ୍ତି ଆଗ, ଆପଣ ଗାଇଦିଅନ୍ତୁ, ମୁଁ ତାପରେ ଗାଇବି। ଡୁଏଟ ଗୀତ ମଧ୍ୟ ସବୁବେଳେ ସେ ଦିଦିଙ୍କୁ ଆଗ ଗାଇବା ପାଇଁ କହନ୍ତି ଏବଂ ସେ ପରେ ଗାଆନ୍ତି।
ଶ୍ରୀଯୁକ୍ତ ଶିଶିର ମିଶ୍ର, କ୍ରିକେଟ ପ୍ରତି ଅହେତୁକ ଅହେତୁକ ଦୁର୍ବଳତା ଥିଲା ଲତା ମଙ୍ଗେଶକରଙ୍କର। କେବଳ ସେତିକି ନୁହେଁ, ଦୁର୍ଦିନରେ ବିସିସିଆଇ ସହିତ ଛିଡ଼ା ମଧ୍ୟ ହୋଇଥିଲେ ଲତା ମଙ୍ଗେଶକର, ଯେ ଗୀତ ଗାଇ ଶୋ କରି ବିସିସିଆଇ ପାଇଁ ପଇସା ଆଣିଥିଲେ।
ହଁ, କରିଛନ୍ତି ତ, ସେଟା ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ଲତାଜୀ କେବେ ମନା କରନ୍ତି, ଯଦି ଆପଣ କୌଣସି ଗୋଟେ ଫଙ୍କସନ କରିବେ ଆଉ ସେଟା ଯଦି ଆମର ଦେଶ ପାଇଁ, ୟାନି କି ସେବା ପାଇଁ, ଗରିବ ମାନଙ୍କ ପାଇଁ ବହୁତ ବି ଫଙ୍କସନ ହବ, ଲତାଜୀ ଇମିଡିଏଟଲି ହଁ କରିଦିଅନ୍ତି, ରାଜି ହେଇଯାଆନ୍ତି ଫଙ୍କସନ ଯିବା ପାଇଁ। ସବୁବେଳେ ତାଙ୍କର ଗରିବଙ୍କ ପ୍ରତି ସବୁବେଳେ ସେ ସବୁବେଳେ ସାହାଯ୍ୟ କରନ୍ତି। ସମସ୍ତଙ୍କ ଫଙ୍କସନରେ ଯେବେ ବି କାହାକୁ ମନା କରନ୍ତିନି, କାରଣ ଜାଣନ୍ତି ପଇସାଟା ହେଲେ ଏଇଟା ଦିଆଯିବ, ନିଜେ ଗୋଟେ ପଇସା ନିଅନ୍ତିନି, ଏଟା ସମସ୍ତେ ଜାଣନ୍ତି। Very kind lady.
ଆଜ୍ଞା ଶ୍ରୀଯୁକ୍ତ ଶିଶିର ମିଶ୍ର, ଯେତେବେଳେ ଆପଣଙ୍କ ପାଇଁ କି ସେ ଦୁଇଟି ଗୀତ ମଧ୍ୟ ଗାଇଛନ୍ତି ଦିଦି ଲତା ମଙ୍ଗେଶକର, ସେତେବେଳେ ଯେତେବେଳେ ଦିଦି ଆସନ୍ତି ଷ୍ଟୁଡିଓକୁ ଗୀତ ଗାଇବା ପୂର୍ବରୁ ସେ
ଆମେ ଘରକୁ ଯାଉ, ଘରେ ମ୍ୟୁଜିକ ଡାଇରେକ୍ଟର ତାଙ୍କୁ, ସେ ଯୁଗରେ ତ ହାରମୋନିୟମ ଥିଲା, ଆପଣ ଜାଣନ୍ତି, ତାଙ୍କ ନିଜର ବି ହାରମୋନିୟମ। ଆମେ ଗୀତଟା ଗାଇକିରି ତାଙ୍କୁ ମ୍ୟୁଜିକ ଡାଇରେକ୍ଟର ନିଜ ହାରମୋନିୟମ ଆମ ନିଆଯାଇଥାଏ, ସେଥିରେ ବଜେଇକି ଆମେ ଶୁଣଉ। ତାପରେ ତାଙ୍କ ନିଜ ହାରମୋନିୟମ ଉପରେ ସେ ନିଜେ ବଜାନ୍ତି, ନିଜେ ଗାଆନ୍ତି ଗୀତଟା ଘରେ। ହଁ, ଥରେ ଶୁଣନ୍ତି, ଗୋଟିଏ ଥର, ସେ ବ୍ରେନ୍ ତ ଭୟଙ୍କର ସାର୍ପ ନା, ଗୋଟିଏ ଥର ଆପଣ ଟ୍ୟୁନିଂଟା ଗୀତ ଗାଇ ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ନିଜ ହାରମୋନିୟମରେ ଗୀତଟା ଗାଇଦେବେ। ହଁ, ତାଙ୍କ ପାଇଁ କିଛି ବଡ କଥା ନାହିଁ।
କୁହାଯାଏ ଲତା ମଙ୍ଗେଶକର
କିନ୍ତୁ ଆମ ଗୀତଟା ଭଲ ଲାଗିଥିଲା। ଆଜି ବି ଆପଣ ଜାଣିଛନ୍ତି, ୟୁପିରେ ଯୋଉ ବାହାଘରରେ ଜନମ ଜନମ କା ସାଥ ହେ ତୁମାରା ହମାରା, ଏଇ ଗୀତଟା ଏବେ ବି ବାଜୁଛି। ତେଣୁ ସେ କହିଲେ, ବହୁତ ଆଚ୍ଛା ଟ୍ୟୁନିଂ ହେ, ଆଚ୍ଛା ଗାନା ବନାୟା। ମୋର ଯାହା ମତଲବ ଯେତିକି ଏକ୍ସପିରିଏନ୍ସ, ମୁଁ ସେଇଟା ହିଁ କହିବି ନା ଆଉ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଇଏ ତ ଥିଲା ଆପଣଙ୍କ ଫିଲ୍ମରେ ଗାଇଥିବା ଗୀତ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଲତା ମଙ୍ଗେଶକରଙ୍କର କୋଉ ଗୀତ ଯେ ଜଣଙ୍କର ଫେଭରେଟ୍ ତାହା କହିବା ବେଶ କଷ୍ଟକର, କାହିଁକିନା ବୋଧ ହୁଏ ସେ ଲିଷ୍ଟ ସମସ୍ତଙ୍କର ବେଶ ଲମ୍ବା। ହୁଏତ ମୋ ପସନ୍ଦିଦା ଗୀତ ଲତା ମଙ୍ଗେଶକର ବହୁତ ଲମ୍ବା ଏବଂ ଆପଣଙ୍କର ବି ଗୋଟେ ଲମ୍ବା ଲିଷ୍ଟ ଥିବ। ତା ଭିତରୁ କୋଉ ଗୀତଟିକୁ ଯୋଉଟାକୁ ଆପଣ ଦୁଃଖୀ ହେଲେ ଶୁଣିବାକୁ ପସନ୍ଦ କରିବେ, ଅଧିକ ଖୁସି ହେଲେ ଶୁଣିବାକୁ ପସନ୍ଦ କରିବେ, ବା କୁହାଯାଏ ଯେ ସବୁଠୁ ଫେଭରେଟ୍ ଲତା ମଙ୍ଗେଶକରଙ୍କର କୋଉ ଗୀତ?
କୋଉ ଗୀତ ମିନ୍ସ ମୁଁ ମୋ ନିଜର କହିବି ନା ଆପଣ ମାନେ ଆମର ଇନ ଜେନେରାଲ ଆପଣ ପଚାରୁଛନ୍ତି?
ଇନ ଜେନେରାଲ ପଚାରୁଛି ଶ୍ରୀଯୁକ୍ତ ମିଶ୍ର।
ଜେନେରାଲ ତ ବର୍ତ୍ତମାନ ନିଜେ ଟିଭିରେ ଆପଣ ଶୁଣୁଛନ୍ତି ବତନ କେ ଲୋକ, ସେଇଟା ବି ବର୍ତ୍ତମାନ ଟ୍ରେମେଣ୍ଡସ୍ ହେଇଥିଲା। ଆଉ ସେଇ ତ ଆପଣ ଜାଣିଛନ୍ତି, ନେହେରୁଙ୍କ ଆଖିରେ ବି ପାଣି ଆସି ଯାଇଥିଲା, ଲୁହ ଆସି ଯାଇଥିଲା। ସେ ତ କେତେ ଲକ୍ଷେ ଗୀତ ଗାଇଛନ୍ତି, କୋଉଟା ଭଲ ସେ ନ ଗାଆନ୍ତି ତା ବିଷୟରେ କଣ ମୁଁ କହିବି, କହିଲେ ଅନେକ ସମୟ ଲାଗିଯିବ। ଏତେ ବଡ ଲିଷ୍ଟ ଅଛି, ଏତେ ହିଟ୍ ପିକ୍ଚର ଅଛି। ହୃଦୟର ସହିତ ଗାଆନ୍ତି ନା। ଆଜି ଯୋଉ ଗୀତ ଗାଉଛନ୍ତି ଆଉ କାଲି ସମସ୍ତେ ଭୁଲି ଯାଉଛନ୍ତି କାହିଁକି? ଆଜିର ସିଙ୍ଗରର ଗାଇବାର ଡେପ୍ଥ କାହିଁ? ଆଉ ସେଇଠି ଲତାଜୀ ସେମ୍ ଗୀତଟା ଗାଇଦେବେ, ଆପଣଙ୍କ ହୃଦୟକୁ ଛୁଇଁଦବ। ଏଇ ତ ଡିଫରେନ୍ସ ରହିଗଲା ନା। ଯୁଗ ଯୁଗ ପାଇଁ ସେ ଗୀତ ଯୋଉ ସବୁ ରହିଛି ଲତାଜୀଙ୍କର, ଯେତେ ସିଙ୍ଗର ଏବେ ନ୍ୟୁ ଜେନେରେସନରେ ଆସିବେ ସମସ୍ତେ ଟୋଟାଲି ଇନ୍ସପାୟାର୍ଡ ବାଇ ଲତାଜୀ।
ଏବଂ ବୋଧହୁଏ ଲତା ମଙ୍ଗେଶକର ମା ସରସ୍ୱତୀଙ୍କୁ ଆହ୍ୱାନ କରୁଥିଲେ ଏବଂ କୁହାଯାଏ ଯେ ଚଳନ୍ତା ସରସ୍ୱତୀ ହେଉଛନ୍ତି ଲତା ମଙ୍ଗେଶକର, ଏବଂ ତାପରେ ପରେ ଯେଉଁ କଣ୍ଠଶିଳ୍ପୀ ଆସିଛନ୍ତି ସେମାନେ ଲତା ମଙ୍ଗେଶକରକୁ କୋଉଠି ନା କୋଉଠି ମନେ ପକାଇ ଗୀତ ଗାଇବା ଆରମ୍ଭ କରନ୍ତି, କାହିଁକିନା ଲତା ମଙ୍ଗେଶକରଙ୍କ ପଥରେ ହିଁ ସମସ୍ତେ ଚାଲିବାକୁ ଚାହାନ୍ତି ଶ୍ରୀଯୁକ୍ତ ମିଶ୍ର। ଏବଂ ସେଇ ଗୀତ ଦୁନିଆରେ ଆମେ ତ ସବୁବେଳେ ରହିବା ଏବଂ ସମସ୍ତେ ଦିନେ ଦିନେ ବାହୁଡ଼ି ଯିବା। ଲତା ମଙ୍ଗେଶକର କିନ୍ତୁ ସେଇ ଦିନ ଆଜି ଆସିଯାଇଛି ଏବଂ 92 ବର୍ଷରେ ସେ ବାହୁଡ଼ି ଯାଇଛନ୍ତି ଅନେକ ଗୁଡ଼ିଏ ଗୀତ ଆମକୁ ଭେଟି ଦେଇ। ଏବଂ ଯିଏ ହୁଏତ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବ, ଖାସ କରି ଆମେ ଭାରତୀୟମାନେ ଲତା ମଙ୍ଗେଶକରଙ୍କର ସେଇ ଗୀତକୁ ଶୁଣି ଶୁଣି ତାଙ୍କୁ ସବୁବେଳେ ପାଇଁ ମନେ ପକାଇବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଶେଷକୃତ୍ୟ ମୁମ୍ବାଇର ଶିବାଜୀ ପାର୍କରେ ଆଜି ସନ୍ଧ୍ୟା 6:30ରେ ଅନୁଷ୍ଠିତ ହେବ। ଏନେଇ ବୃହ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସରିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଅପରାହ୍ନ 3:30 ସମୟରେ ଲତା ଦିଦିଙ୍କ ପାର୍ଥିବ ଶରୀରକୁ ସର୍ବସାଧାରଣ ଦର୍ଶନ ଲାଗି ଶିବାଜୀ ପାର୍କରେ ରଖାଯିବ। ସନ୍ଧ୍ୟା 5:45 ସମୟରେ ପ୍ରଧାନମନ୍ତ୍ରୀ ଲତା ମଙ୍ଗେଶକରଙ୍କର ଦର୍ଶନ କରିବା ପରେ ଅନ୍ତିମ ସଂସ୍କାର ହେବ। ପୂର୍ବରୁ ଲତା ଦିଦିଙ୍କ ଉଦ୍ଦେଶ୍ୟରେ ଦେଶରେ ଦୁଇଦିନିଆ ଶୋକ ଘୋଷଣା ସହିତ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ମହାରାଷ୍ଟ୍ର ସରକାର ସ୍ୱର ସମ୍ରାଜ୍ଞୀ ତଥା ଭାରତର ନାଇଟ୍ ଏଞ୍ଜେଲ ଲତା ଦିଦିଙ୍କର ଶେଷ ଯାତ୍ରା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି।
Today she passed away. Immediately the government of Maharashtra, Honorable CM sir took a decision that we must accord a state funeral to the departed soul, and accordingly it has been decided. And before that, the government of India also issued instructions that there will be 2 days of national mourning all over the country, and there will be a state funeral accorded to her. And accordingly, we have decided that around 3:30, the body will be brought here for Antim Darshan of people, all our citizens. And after that, Honorable Prime Minister of India shall be arriving here around 5:45, 6 o'clock. And once the Honorable Prime Minister reaches here, then the actual funeral will take place. The pyre is being prepared right now, but by 5 o'clock all preparations will be in place.